ଦେଖନ୍ତୁ, ଯାହାର 3 ମାସ ତଳେ ତା କାର ସଜ ହେଉଥିଲା, ବିବାହ ବେଦୀକୁ ଯିବାର ଥିଲା, ଆଜି ସେଇ ଲୋକର ସ୍ୱର୍ଗଦ୍ୱାର ଯିବା ପାଇଁ ଦେଖନ୍ତୁ ସଜାଉଛି ଗାଡ଼ି। କେତେ ଦୁଃଖଦ ଘଟଣା। 3 ମାସ ତଳେ ସେ ସୁଖରେ ଯାଉଥିଲେ, ବାହାଘରର ଖୁସି ଥିଲା କି ଦେଖନ୍ତୁ କି ଖୁସିରେ ଯିବେ, ବାହା ହେଇକି ଆସିବେ। ମାତ୍ର 3 ମାସ ପରେ ଦେଖନ୍ତୁ ତାଙ୍କ ସ୍ୱର୍ଗ ରଥ ତିଆରି ଚାଲିଛି, ଫୁଲ ସଜା ଚାଲିଛି। ତେଣୁ ବିଧିର ବିଧାନକୁ ପ୍ରକୃତରେ କହିବା କାହାର କେମିତି କେହି କହିପାରିବେନି। ଏଠି ସାଙ୍ଗସାଥି, ପରିଜନ, ସମ୍ପର୍କୀୟ ସମସ୍ତେ କାବା ଅଛନ୍ତି, ସମସ୍ତେ ମ୍ରିୟମାଣ, ସମସ୍ତେ ଭାବବିହ୍ୱଳ। ମାତ୍ର 3 ମାସ ହେଲା ତାର ବାହାଘର ହେଇଛି, ସ୍ତ୍ରୀର କୁହା ହାତରୁ ମେହେନ୍ଦି ଯାଇନି, ମଥାରୁ ସିନ୍ଦୁର କିନ୍ତୁ ଲିଭେଇ ଦେଇଛନ୍ତି କିଛି ଦୁର୍ବୃତ୍ତ। ଦେଖନ୍ତୁ, ଏବେ ସେଇ ରାହୁଲଙ୍କର, ରାହୁଲ ମହାରଣା ଯିଏକି ୟୁଟ୍ୟୁବର, ତାଙ୍କର ଦେଖନ୍ତୁ ସ୍ୱର୍ଗ ଗାଡ଼ି ସଜ ହେଉଛି, ଯାହାକୁ ନେଇକି ତାଙ୍କ ପରିବାର ବର୍ଗ, ତାଙ୍କର ସମ୍ପର୍କୀୟ, ତାଙ୍କର ସାଙ୍ଗସାଥି, କାରଣ ସେ ଗୋଟେ ଏମିତି ୟୁଟ୍ୟୁବର ଥିଲେ ଯିଏକି ସବୁବେଳେ ସମସ୍ତଙ୍କ ପ୍ରିୟ ଥିଲେ, ସମସ୍ତଙ୍କ ଭଲ ଉପଦେଶ ଦେଉଥିଲେ। ଏମିତି ୟୁଟ୍ୟୁବର ଅଛନ୍ତି କାହାର ଶତ୍ରୁତା ଥାଏ, କିନ୍ତୁ ଇଏ ସବୁବେଳେ କହିବେ କେମିତି ତୁମର ଭ୍ୟୁଅର୍ସ ବଢ଼ିବ, କେମିତି ତୁମକୁ ଲାଇକ୍ କରିବେ ଲୋକେ, ତାଙ୍କୁ ଉପଦେଶ ଦେଉଥିଲେ। ମାତ୍ର ଦେଖନ୍ତୁ, 3 ମାସ ହେଲା ବାହାଘର ହେଇଛି, ଯେଉଁଠି ସେ ବର ବେଶରେ ଯାଉଥିଲେ ବିବାହ ହେବା ପାଇଁ, ଦେଖନ୍ତୁ ଆଜି ସେ ଶବ ସାଜିଛନ୍ତି। ଯେଉଁଠି ଖୁସିର ମାହୋଲ ଥିଲା, ଯେତେବେଳେ ବାହାଘର ବେଳେ ଦେଖୁଥିବେ ତାଙ୍କ ଭିଡ଼ିଓ ସବୁ, କେମିତି ଖୁସିରେ ନାଚି କୁଦିକି ବ୍ୟାଣ୍ଡ ବାଜା ସହିତ ରୋଷଣୀରେ ଯାଉଥିଲେ, ଦେଖନ୍ତୁ ଆଜି ସେ କୋକେଇରେ ଯାଉଛନ୍ତି। ତେଣୁ ନିଶ୍ଚୟ ଏଇଟା ହୃଦୟ ବିଦାରକ କଥା କହିବି।
ତାପରେ ମୋର ମାଉସୀର ଜୋଇଁ ରାହୁଲ। ରାହୁଲ ଗୋଟେ ବହୁତ ଭଲ ପିଲା, ପରୋପକାରୀ। ମାନେ ସିଏ ତା କାହାକୁ ବି କାହାକୁ ଖରାପ ବ୍ୟବହାର ନାହିଁ, ଛୋଟ ବଡ଼ ସମସ୍ତଙ୍କୁ ଭଲ। ମାନେ ବହୁତ ଦୁଃଖ ଲାଗୁଛି। କାଲିଠୁ ମାନେ ଆମେ ସବୁ ଭୁଲି ଯାଇଛୁ। କ'ଣ ଆପଣ ମାନେ ନିଜେ ସିଏ ଜାଣିପାରୁଥିବ। ମାନେ ବହୁତ କଷ୍ଟ ଲାଗୁଛି, ମାନେ ଦେଖି ହେଉନି ତାକୁ। ମାନେ ଏତେ ଗେହ୍ଲାରେ ଗୋଟିଏ ଝିଅ ସିଏ, ଭାଇ ନାହିଁ କିଛି ନାହିଁ। ଆମ ମାଉସୀଙ୍କର ଏତେ ଗେହ୍ଲାରେ ସିଏ ବଢ଼ିଥିଲା। ମାନେ ବାହାଘର ଜାକଜମକରେ ଏମିତି ଆପଣ ତ ଜାଣିଥିବେ ୟୁଟ୍ୟୁବର ଆମ ଝିଅ ଆଉ ବହୁତ ଭଲ ଜୋଇଁ ଝିଅ, ମାନେ ନଜର ଲାଗିଗଲା ଏଇଟା। ମାନେ ଏତେ ଖୁସି ମାହୋଲ ହେଇଥିଲା ମାନେ ବାହାଘର ବେଳେ ଇମାଜିନ୍ ବାହାରେ। ମାନେ ସିଏ ଗୋଟେ ଫ୍ରେଣ୍ଡସିପ୍ ଟାଇପ୍ର, ହଜବେଣ୍ଡ ୱାଇଫ୍ ଏମିତି ଫ୍ରେଣ୍ଡ, ବହୁତ ଭଲ ରିଲେସନ୍ ତାଙ୍କ ଦୁଇ ଜଣଙ୍କ ଭିତରେ। ମାନେ କାହାର ନଜର ଲାଗିଗଲା, କ'ଣ କରିବ, ବହୁତ କଷ୍ଟ ଲାଗୁଛି। ଝିଅକୁ ଦେଖି ହେଇପାରୁନି। ନିଷ୍କପଟି, ସେ ଯାହା ସାଙ୍ଗରେ ମିଶେ ପୁରା ହାର୍ଟ ଦେଇ ମିଶେ, ଭଲରେ ମିଶିଯାଏ।